ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭେଜିଟେରିଆନ୍ ଡିଶ୍ ସେୟାର କରିବାକୁ ଯାଉଛି, ଯେଉଁଟା ନାମ ହେଉଛି ସୋୟା କିମା ରେସିପି। ସୋୟା କିମା ହେଉଛି ଯେଉଁଟା ଆମେ ସୋୟାବିନ୍ କିଣିଥାଉ, ମାନେ ଯେଉଁଟା ଆମର ମିଲ୍ ମେକର୍ କୁହନ୍ତି ଓଡ଼ିଆରେ, ସେଇଟାକୁ ଛୋଟ ଛୋଟ କାଟିଦେଲେ କି ଛୋଟ ଛୋଟ ଗ୍ରାଇଣ୍ଡ କରିଦେଲେ ଯେଉଁ କିମା ବାହାରିଥାଏ, ତ ସେଇଟା ହେଉଛି ଆପଣଙ୍କର ସୋୟା କିମା କୁହନ୍ତି। ଏଇ ଯେଉଁ ସୋୟାବିନ୍ କିମା ଆମେ କୌଣସି ଗ୍ରୋସରୀ ସପ୍ରେ ଆପଣ ମାଗିଲେ ସେମାନେ ଆପଣଙ୍କୁ ଦେଇଦେବେ। ତ ଆଜି ଏଇ ହେଲ୍ଦି ଆଉ ଏଇ ସୋୟାବିନ୍ କିମାରେ ଆପଣଙ୍କର ବହୁତ ସାରା ନ୍ୟୁଟ୍ରିସିଅନ୍ସ ଅଛି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ହି ହେଲ୍ଦି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆଜି ସୋୟାବିନ୍ କିମାର ରେସିପି ଆରମ୍ଭ କରିବା। ତ ଏଇଠି ଆପଣ ଦେଖିପାରୁଥିବେ କି ମୁଁ ସୋୟାବିନ୍ କିମା ନେଇଛି, ଯେଉଁଟାକି ପୁରା ଡ୍ରାଏ ଥାଏ ଆପଣଙ୍କ ପ୍ୟାକେଟ୍ରେ। ତ ଏଇଟା ଦେଖନ୍ତୁ, ଏଇରକମ ଆପଣ ମାର୍କେଟରେ ଦୋକାନରେ କହିଲେ ସେମାନେ ଆପଣଙ୍କୁ ଏଇରକମ ଦେଇପାରିବେ। ତ ଏଇଟାକୁ ମୁଁ ଟିକେ ଗରମ ପାଣିରେ ଭଲ ଭାବରେ ବତୁରେଇ ଦେଉଛି। 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ବତୁରେଇକିନା ଏଟାକୁ ଆମେ ଏରକମ ଛାଡ଼ିଦେବୁ 5-10 ମିନିଟ୍ ପର୍ଯ୍ୟନ୍ତ। 5-10 ମିନିଟ୍ ପରେ ଆମେ ଏଟାକୁ ଛାଙ୍କି ନେବୁ। ତ ଏଠି 5-10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ଏଠି ଗୋଟେ ମୁଁ ଛାଙ୍କୁଣିରେ ଏଟାକୁ ଢାଳି ଦେଉଛି ଆଉ ପାଣିଟା ଯାହା ବି ଗରମ ପାଣି ଥିବ ତଳେ ବାହାରିଯିବ। ଆଉ ଉପରେ ଟିକେ ମୁଁ ଥଣ୍ଡା ପାଣି ଦେଇକି ଏଟାକୁ ଭଲକି ଧୋଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ଆପଣଙ୍କ ହିସାବରେ ପାଣିଟା ଭଲସେ ଏଇ ସୋୟାବିନ୍ କିମାରୁ ଭଲସେ ଚଟକିକି ବାହାର କରିବେ, ଯେମିତିକି ଟିକେ ବି ଆପଣଙ୍କର ପାଣି ଏଥିରେ ରହିବନି। ତ ଏଇଟା ଆପଣଙ୍କର ରେଡ଼ି। ତ ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଏବେ ତେଲ ଏଡ଼୍ କରିବି, ସୋରିଷ ତେଲ, ଯେଉଁଟାକି 3 ଟେବଲ୍ ସ୍ପୁନ୍ ଆପଣଙ୍କ ସୋରିଷ ତେଲ। ତେଲ ଗରମ ହେବା ପରେ ଟିକେ ମୁଁ ହାଫ୍ ଟି ସ୍ପୁନ୍ ଚିନି ଏଡ଼୍ କରୁଛି କଲର୍ ପାଇଁ। ତାପରେ ଗରମ ମସଲା ଆଉ ଗୋଟେ ଶୁଖିଲା ଲଙ୍କା। ତାପରେ ହାଫ୍ ଟି ସ୍ପୁନ୍ ଆପଣଙ୍କର ଜିରା ଏଡ଼୍ କରିକି ଟିକେ ଭାଜିଦେବେ। ତ ଏଇଠି ଦେଖନ୍ତୁ, ଏଇଟା ଭାଜା ହେଇଗଲାଣି। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଲଙ୍କାଗୁଣ୍ଡଟା ଏଇଠି କାଶ୍ମୀରୀ red chilli powder, only colour ପାଇଁ ମୁଁ ୟୁଜ୍ କରୁଛି। ତ ଏବେ ଏଠି ଆପଣଙ୍କର ଅଦା, ରସୁଣ, ପିଆଜର ପେଷ୍ଟ ମୁଁ ଏଡ଼୍ କରୁଛି। ତାପରେ ଟମାଟୋ ପ୍ୟୁରିକୁ ଏଡ଼୍ କରିଦେଉଛି ଆଉ ଭଲ ଭାବରେ ଏଇ ମସଲାକୁ ଆମକୁ ଏବେ ଫ୍ରାଏ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏଟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଏଡ଼୍ କରିଦେଉଛି। ବାସ୍, ପୁଣି ଆଉ ଥରେ ଏଟାକୁ ଭଲ ଭାବରେ ମିଶାଇକି ଏବେ ଏଇ ମସଲାକୁ ଆମକୁ ସିମ୍ରେ ଛାଡ଼ିଦେବାକୁ ପଡ଼ିବ ଭଲ ଭାବରେ ଏଇଟା ଫ୍ରାଏ ହେବା ପାଇଁ। ଆଉ ମଝିରେ ମଝିରେ ଏଟାକୁ ଆମେ ଚେକ୍ କରୁଥିବା। ଯେତେ ପର୍ଯ୍ୟନ୍ତ ଏଇଟା ଭଲ ଭାବରେ ନ ଭାଜି ହେଇଛି, ସେତେ ପର୍ଯ୍ୟନ୍ତ ଏଟାକୁ ଆମେ ଟିକେ ଟିକେ କରିକିନା ଖୁସୁଣିରେ ଏଟାକୁ ଭାଜି ଦେଉଥିବା। ଆଉ ଟିକେ ଟିକେ କରିକି ଆମେ ପାଣି ବି ଏଡ଼୍ କରୁଥିବା। ପାଣି ଏଡ଼୍ କଲେ ଆପଣଙ୍କର ଏଇ ଭଜା ମସଲା ବହୁତ ଭଲ ଭାବରେ ଫ୍ରାଏ ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ଟିକେ ଟିକେ କରିକି ପାଣି ଏଡ଼୍ କରିକି ଏଇ ମସଲାକୁ ବହୁତ ଭଲ ଭାବରେ ଭାଜି ନେଉଛି। ତ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଗଲାଣି ଆଉ ଉପରକୁ ଆମର ତେଲ ବି ଆସିଗଲାଣି। ଏଇଟା କେବଳ ଆପଣଙ୍କୁ 10 ମିନିଟ୍ ଲାଗିଲା ଏଟାକୁ ଫ୍ରାଏ କରିବା ପାଇଁ ମସଲାଟାକୁ। ତ ଯେତେବେଳେ ଏଟାର ମସଲାଟା ଆପଣ କେତେବେଳେ ଜାଣିପାରିବେ, ଯେତେବେଳେ ଆପଣଙ୍କର ତେଲ ଆଉ ଭଲ ବାସ୍ନା ଆସିବ, ସେତେବେଳେ ଆପଣ ଜାଣିପାରିବେ କି ଆପଣଙ୍କ ମସଲା ରେଡ଼ି। ତ ଏବେ ଆମେ ଏଇଠି ଏଡ଼୍ କରୁଛେ ମଟର, ଗ୍ରୀନ୍ ମଟର, ଯେଉଁଟାକି ଆମେ ମଟର ଛୁଇଁ, ସେଇଟାକୁ ମୁଁ ଏଡ଼୍ କରୁଛି। ଏଇଟା ମୁଁ ଫ୍ରୋଜନ୍ ମଟର ଛୁଇଁକୁ ଏଡ଼୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ମଟର ଛୁଇଁ ବି ଏଡ଼୍ କରିପାରନ୍ତି। ଆଉ ଏଟାକୁ ଭଲ ଭାବରେ ମସଲା ସାଙ୍ଗରେ ଏଡ଼୍ କରିଦିଅନ୍ତୁ। ତାପରେ ମୁଁ ଏଠି ଏଡ଼୍ କରିବି ଯେଉଁ ସୋୟାବିନ୍ କିମା ଆମେ ଧୋଇକି ଭଲସେ ତାକୁ ବଏଲ୍ କରିକି ରଖିଥିଲୁ, ସେଇ ସୋୟାବିନ୍ କିମାକୁ ମୁଁ ଭଲସେ ଏଡ଼୍ କରିକି ମସଲା ସାଙ୍ଗରେ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ତ ଏବେ ମୁଁ ଏଇ ସୋୟାବିନ୍ କିମାକୁ 5 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଟିକେ ବସେଇଦେବି ଭଲସେ ଭାଜି ହେବା ପାଇଁ। ତ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଏଡ଼୍ କରୁଛି ଆପଣଙ୍କ ଗରମ ପାଣି ଟିକେ। ଆପଣ ଯେତିକି ପାଣି ଆପଣଙ୍କ ହିସାବରେ ଏଡ଼୍ କରନ୍ତୁ। ସ୍ୱାଦ ଅନୁସାରେ ଟିକେ ଚିନି ଏଡ଼୍ କରୁଛି। 1 ଟି ସ୍ପୁନ୍ ଆପଣଙ୍କର ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଛୋଲା ପାଉଡ଼ର, ତାପରେ ଟିକେ ଗରମ ମସଲା ପାଉଡ଼ର ଏଡ଼୍ କରୁଛି। ତାପରେ ଏଇ ସମସ୍ତ ମସଲାକୁ ଆମକୁ ଏଇ ସୋୟାବିନ୍ କିମା ସାଙ୍ଗରେ ଭଲକି ମିଶାଇ ଦେବାକୁ ପଡ଼ିବ। ମିଶାଇ ଦେଲା ପରେ ଏଟାକୁ ଆମକୁ ଢାଙ୍କିକି ଏକଦମ ସିମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, 5 ମିନିଟ୍ କି 10 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଟାକୁ ବାହାର କରୁଛି ଆପଣଙ୍କ ଢାଙ୍କୁଣୀ। ତ ଏଠି ଦେଖିପାରୁଥିବେ କି ଆମର ଏଇ ସୋୟାବିନ୍ କିମା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଏକଦମ ଭଲ ଭାବରେ କୁକ୍ ବି ହେଇଯାଇଛି। ତ ଏବେ ମୁଁ ଲାଷ୍ଟରେ ଏଡ଼୍ କରୁଛି 1 ଟେବଲ୍ ସ୍ପୁନ୍ ଆପଣଙ୍କର ବାଟର। ଆପଣ ଚାହିଁଲେ ଟିକେ ଘିଅ ବି ଏଡ଼୍ କରିପାରନ୍ତି। ଆଉ ଏଟାକୁ ଭଲ ଭାବରେ ମିଶାଇ ଦେଲି। ତ ଏଠି ଆପଣ ଦେଖିପାରୁଛନ୍ତି କି ଆମର ସୋୟାବିନ୍ କିମା ଏକଦମ ରେଡ଼ି ହେଇଯାଇଛି। ପାଣି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, କେତେ ଡେଲିସିୟସ୍ ଲାଗୁଛି ନା?
ତ ଚାଲନ୍ତୁ, ଏଟାକୁ ଆମେ ଗରମ ଗରମ ସର୍ଭ କରିବା। ଏଇ ଯେଉଁ ସୋୟାବିନ୍ କିମା ଆପଣ ରୁଟି, ପରଟା, ରାଇସ୍, ଫ୍ରାଏଡ଼୍ ରାଇସ୍ ସବୁ ସାଙ୍ଗରେ ଖାଇପାରିବେ। ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ହି ନ୍ୟୁଟ୍ରିସିୟନ୍ସ ଆପଣଙ୍କ ଏଇ ସୋୟାବିନ୍ କିମାରେ ଥାଏ। ତ ଆପଣ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ କି ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଉ ଯଦି ଆପଣ ମୋର ଏଇ ଚ୍ୟାନେଲରେ ନୂଆ, ତ ରିକ୍ୱେଷ୍ଟ ରହିଲା କି ମୋର ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ସାଙ୍ଗରେ।